ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୋଜାଲିସା ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ୍ ହେଉଥିବ, କିନ୍ତୁ ଆମର ଆଜି କ'ଣ ସ୍ପେଶାଲ୍ ହେଉଛି ମୁଁ ନିଜେ ବି ଜାଣିନି, କାହିଁକିନା ହଜବେଣ୍ଡ ଏପର୍ଯ୍ୟନ୍ତ ଶୋଇଛନ୍ତି। ମୁଁ ଉଠିକି ମୋର କାମ ସବୁ ସାରି ସାରିଲିଣି, ଗାଧୋଇ ସାରିଲିଣି, ଠାକୁର ପୂଜା କରିସାରିଲିଣି, ଚାହା ମୁଁ ପିଇ ସାରିଲିଣି, ସବୁ କାମ ସରିଲାଣି ମୋର। ଆଉ ଇଏ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆଉ ସିଏ ଉଠିଲେ ଯାଇ କହିବେ କ'ଣ ସ୍ପେଶାଲ୍ ହେବ କ'ଣ ନାହିଁ। ତ ଆପଣମାନେ ସେଇଟା କ'ଣ ସ୍ପେଶାଲ୍ ହେବ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ ଯିବି ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରିବି। ତ ସେଇଟା ଖାଇସାରିଲା ପରେ କ'ଣ କରିବୁ କ'ଣ ନାହିଁ ସେଇଟା ଡିସାଇଡ଼୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୋର ରୋଷେଇ ହେଉଛି ମିକ୍ସ ଭେଜ୍। ଏ ଦେଖନ୍ତୁ, ମିକ୍ସ ଭେଜ୍ ମୁଁ ବନେଇ ଦେଇଛି। ଆଉ ମିକ୍ସ ଭେଜ୍ର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପକାଇଥିଲି, ତ ସେଥିପାଇଁ ଆଉ ବନେଇଲା ବେଳେ ଭିଡ଼ିଓ କଲିନି। ମିକ୍ସ ଭେଜ୍, ଡାଲି, ଭାତ। ତ ଆମେ ଯାଉଛୁ ଏବେ ଖାଇନେବୁ, ତାପରେ ଆପଣଙ୍କୁ ଦେଖିବି ନେକ୍ସଟ କ'ଣ କରୁଛୁ। ତ ଆମେ ଏବେ ଖାଇ ପିଇ ସାରିଲୁଣି। ତ ତମେ କହୁଥିଲ ଯେ ମାର୍କେଟ ଯିବ ବୋଲି, କେତେବେଳେ ଯିବ? କେତେବେଳେ ଯିବା କୁହ? କେତେବେଳେ କହିଲେ ମୁଁ ବାହାରିବି ନା। ହଉ, ମୁଁ ତାହେଲେ ବାହାରି ପଡ଼ୁଛି। ବାହାରିକି ମାର୍କେଟରେ ଦେଖେଇବି ଆମେ କ'ଣ କ'ଣ କିଣୁଛୁ। ଆମେ ଆସିକି ମାର୍କେଟ ମାନେ ମଲ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆପଣମାନେ କେତେ ଜିନିଷ ଏଠି ବିକ୍ରି ହେଉଛି। ଆଉ ଚିନି ଉଠାଅ, ଚିନି ଚିନି। ହଁ, ମ୍ୟାଚ୍ ବକ୍ସ ଆଉ ଚିନି। କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛ ନା କ'ଣ? ଗୁଡ଼ ଆଣିଲ? ଏଇଠୁ ଏଇଟା ନା, ଏଇଟା ତ ଲବଙ୍ଗ, ଗୋଲମରିଚ କାହିଁ? ଏଇଟା ଗୋଲମରିଚ। ଆମେ ଯୋଉଟା ୟା ପୂର୍ବ ଥର ନେଇଥିଲେ ନା, ସେଇଟା ଆଣ। ଚିନି ନେଇଥିଲେ ଇଏର ନା, ଟାଟାର ନେଇଥିଲେ, ଟାଟା ସମ୍ପନ୍ନର। ବାଇ ୱାନ୍ ଗେଟ୍ ୱାନ୍ ଅଛି ବା, ଦୁଇଟା ଆଣ। ଚାଲ ବିଲ୍ କରିଦେବା। ଆଉ ଏଠୁ ପରିବା ମୁଁ ନେଇଗଲି ମୋର ଯାହା ନେବାର ଥିଲା। ତ ଏଠି ଫ୍ରୁଟ୍ସ ବାଛୁଛନ୍ତି, କେତେ ଫ୍ରେଶ୍ ଫ୍ରୁଟ୍ସ ଅଛି ଏଠି। ଅଙ୍ଗୁର ଅଣା ହେଉଛି, ଅଙ୍ଗୁର। ପରିବା କିଣାକିଣି ପରେ ଆସୁଛୁ ଏବେ ଚିକେନ୍ ନେବା ପାଇଁ। ଚିକେନ୍ର ଗୋଟେ ରେସିପି ଆଜି ହଜବେଣ୍ଡ ବନେଇବେ। ତ ଦେଖନ୍ତୁ ଏଠି କେତେ ସାରା ମାଛ। ଏପଟେ ଚିକେନ୍, ସେପଟେ ମାଛ, ଏପଟେ ଚିକେନ୍। ସବୁ କିଣାକିଣି କରିସାରିଲା ପରେ ଆମେ ଏବେ ଘରକୁ ଫେରୁଛୁ। ଯାଇକି ଘରେ ପୁଣି ରୋଷେଇବାସ ସବୁ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା ଘରକୁ। ଚିକେନଟା ଧୁଆ ଚାଲିଛି। କ'ଣ କରିବ କି ଆଜି?
Chilli chicken.
ଏ ସବୁ ଚିକେନରେ ଚିଲି ଚିକେନ୍ ହେବ। ଏଠି କ'ଣ ପକେଇଲ? ସୋରିଷ ତେଲ?
ରିଫାଇନ୍ ତେଲ।
ରିଫାଇନ୍। ରିଫାଇନ୍ ତେଲ ପଡ଼ିଲା। ଆଉ ଏଠି 500 ଗ୍ରାମ ଚିକେନରେ ପକେଇଲେ ରିଫାଇନ୍ ତେଲ। ଆଉ ଏଇଟା ଗୋଲମରିଚ ଗୁଣ୍ଡ, ହ୍ୱାଇଟ୍ ପେପର ପାଉଡ଼ର, ଏଇଟା ରେଡ଼୍ ଚିଲି ସସ୍ ଅଳ୍ପ ଟିକେ ପଡ଼ିଲା। ଟିକେ ଅଦା ରସୁଣର ପେଷ୍ଟ, ଅଦା ରସୁଣ ଲଙ୍କା। ଆଉ ଏଥିରେ ଆଡ଼୍ ହେଲା ଗୋଟେ ଅଣ୍ଡା। ଏଇଟା କ'ଣ ପକେଇଲ? ଲୁଣ। ଅଳ୍ପ ଟିକେ ଲୁଣ ପକେଇଲେ, ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲେ। କର୍ଣ୍ଣଫ୍ଲୋର୍ ପକେଇବନି? ପରେ ପକେଇବ। ଏ କର୍ଣ୍ଣଫ୍ଲୋର୍। ଏଟା ଯେମିତି ପକୋଡ଼ା ହବ ସେମିତି ଛଙ୍କା ହବ ନା? ହୁଁ। ଲୋ ମା କିସ! ତାକୁ ଢାଙ୍କୁଣୀ ମାରିଦେଲେ, ମାରିକି ତାକୁ ଏବେ ଫ୍ରିଜରେ ରଖାଯିବ। ତାକୁ ଏବେ କିଛି ସମୟ ପାଇଁ ଫ୍ରିଜରେ ରଖିଦେଲେ। ଏଠି କଟା ଚାଲିଛି vegetable, yellow capsicum, red capsicum ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କୁଚ କୁଚ କରିକି କଟା ହେଉଛି। ମୁଁ ଏଠି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି କେମିତି କ'ଣ କଟାଯିବ।
ତେଲ କମିଛି।
ପକେଇ ନାହିଁ।
ଏତିକି କରିଦେଇକି ପଳେଇଯାଅ।
ଆଜି ମୋର କିଛି କାମ ନାହିଁ, ଖାଲି ବସିବି ଆଉ ମୁଁ ଖାଇବି ଚିଲି ଚିକେନ୍। ତେଲ ଗରମ ହେଇସାରିଲା ପରେ ଏଠି ଚିକେନ୍ ଛଙ୍କା ହେଉଛି। Wow, look delicious. ଏରକମ ଖଣ୍ଡେ କାଢ଼ି ଦଉନ ଖାଇବା। ହେଇନି।
ଆଉ ଗୋଟେ ଭିଡ଼ିଓ କରିଦେଇଛି।
କୋଉଠି? ଏଇଟା କ'ଣ ହେଉଛି?
ସସ୍ କରିବା ବା।
ଓହୋ, ତ ଏଇଠି ପକେଇଲ dark soya sauce, tomato sauce. ତମ ସସ୍ ଟିକେ ଅଧିକ ପକଉନ, ଟିକେ ଚଟପଟା ଲାଗିବ। ଆଉ କିଛି ପଡ଼ିଲା ରେଡ୍ ଚିଲି ସସ୍। ମାଲୋ, ଏଇଟା ରାଗ ଲାଗିବ ଲୋ। ସରିଲା। ଏଇଟା ଗ୍ରୀନ୍ ଚିଲି ସସ୍। ଚାରିଟା ଜିନିଷ ପଡ଼ିଲା ଆଉ dark soya sauce, tomato sauce, red chilli, green chilli,
ଆହୁରି ପଡ଼ିବ।
Black pepper powder, ଆଉ କିଛି ଭିନେଗାର, 1 ସ୍ପୁନ୍।
ସବୁ।
ଆଉ ଅଳ୍ପ କିଛି ଆଡ଼୍ କଲେ ପାଣି। ତ ପାଣି ଢଙ୍କ ସାରା କରିଦେବ ନା କ'ଣ?
ସ୍ଲାଇଟଲି ଚିନି ପକେଇବା।
ଚିନି ପଡ଼ିବ। ଏଠି ପଡ଼ିଲା ଟିକେ ଚିନି। ତମ ଚିକେନ୍ କେତେଟା ହବ କି ଆଉ? ସବୁ ପକେଇ ଦେଇଥିଲ ନା ଏକ ସାଙ୍ଗରେ? ସବୁ ଭେଜିଟେବୁଲ୍ ଆମର କଟା ହେଇସାରିଛି। ଗ୍ରୀନ୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍। ଏଠି କଞ୍ଚା ଲଙ୍କା, ଏଠି କିଛି 5 କି 6 ପାଖୁଡ଼ା ଖଣ୍ଡେ ରସୁଣ, ଆଉ ଏଇଟା ଧନିଆ ପତ୍ର, ଏଇଟା ପିଆଜ। ଏତିକି ଚିଲିରେ ପଡ଼ିବ। ଆଉ ଏବେ ଚିକେନ୍ କଢ଼ାଗଲା। ଚିକେନଟା ମସ୍ତ ଦେଖାଯାଉଛି ନାଇଁ ନା? ପହିଲା ରିଫାଇନ୍ ତେଲ। କ'ଣ ଏଟା? ଶୁଖିଲା ଲଙ୍କା ଏଠି ପକେଇଲେ। ଶୁଖିଲା ଲଙ୍କା ତେଲ ଟିକେ ପକେଇଲନି, ଦେଖାଯାଉନି।
ଦେଖାଯାଉଛି। ରୋ ରୋ ରୋ, ୱେଟ୍।
ତ ଶୁଖିଲା ଲଙ୍କା ପରେ ଏଠି ଭେଜିଟେବୁଲ୍ ପଡ଼ିବ। ପକେଇଲେ ଫାଷ୍ଟ ରସୁଣ, କଟା ରସୁଣ ଛୋଟ ଛୋଟ ପିସ୍ ହେଇଛି। ତାପରେ ପଡ଼ିଲା କଞ୍ଚା ଲଙ୍କା। ତାପରେ ପଡ଼ିଲା ପିଆଜ। ପିଆଜ କ୍ୟାପ୍ସିକମ୍ ସବୁ ଏକା ସାଙ୍ଗେ ପଡ଼ିବ। ପିଆଜ ଟିକେ ହେଇସାରିଲା ପରେ କ୍ୟାପ୍ସିକମ୍ ପଡ଼ିବ। ବହୁତ ପୁଅ ଛୁଆଙ୍କୁ ନା ରୋଷେଇ କରିବାକୁ ଭଲ ଲାଗେନି। ତମକୁ ରୋଷେଇ କରିବାକୁ ଭଲ ଲାଗେ ନା? ତାଙ୍କୁ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ସ୍ପେଶାଲ୍ ଆଇଟମ୍ ଯେତିକି ଇଏ କରନ୍ତି। ଏଠି ସେ ଯେଉଁ ସସ୍ଟା ବନେଇଥିଲେ, ଏଇଟା ପଡ଼ିବ ଏବେ। ପକା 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 ପକା। କ୍ୟାପ୍ସିକମ୍ଟା ଆଉ କେତେବେଳେ ପଡ଼ିବ? ଗୋଟେ ନୂଆ ନୂଆ ତମ ନୂଆ ରେସିପିରେ କରୁଛ କି? ଦେଖନ୍ତୁ, ଏଠି କ୍ୟାପ୍ସିକମ୍ଟା ଅଛି। ଏଠି ଖାଲି ଦେଖିଲା ବେଳକୁ ପିଆଜ ପକେଇଲେ, ଲୁଣ ଟିକେ, ତାକୁ ଡାଙ୍ଗା ଚାଲିଲା ଏବେ ଠୁକ୍ ଠୁକ୍ ଠୁକ୍। ତାପରେ ଏଇଠି କିଛି କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ଟିକେ ଗୋଳେଇକି ରଖିଥିଲେ, ତ ସେଇଟା ଏଥିରେ ଆଡ଼୍ ହେବ। ଟିକେ କ୍ୟାପ୍ସିକମ୍ଟାକୁ ବୋଲେ ବାବା ଏ ଉପରୁ ଲାଷ୍ଟକୁ ପକେଇଲେ କ୍ୟାପ୍ସିକମ୍। ଏଇଟା ମାନେ ମୁଁ ଦେଖିଛି ଭିଡ଼ିଓରେ, ପିଆଜ କ୍ୟାପ୍ସିକମ୍ ପକେଇ ସାରିଲା ପରେ ସେ ସସ୍ଟା ପକାନ୍ତି।
ପିଆଜ ପକେଇଦବନି, ସେ ମଳିଯିବ।
କ୍ରଞ୍ଚି ଲାଗିବ ବୋଲି ଲାଷ୍ଟକୁ ପକେଇଲେ ଆଉ। ୱାଓ, ମସ୍ତ ଦେଖାଯାଉଛି। ଏବେ ଚିକେନ୍ ଆଡ଼୍ ହେଇଯିବ। ଏବେ ଡାଙ୍ଗ ଡାଙ୍ଗ ଡାଙ୍ଗ। ପାଣି ଆଉ ଟିକେ ଦିଆହେଇଥାନ୍ତା କି? ଠିକ୍ ଅଛି। ପୁରା ଅଲରେଡ଼ି ହେଇଗଲାଣି, ତାକୁ ପ୍ଲେଟ୍ରେ କାଢ଼ି ସାରିଲେଣି।
ଡେଲିସିୟସ୍।
Looking so beautiful, just like a wow, so elegant, so beautiful. ତ ଏତେ ସୁନ୍ଦର ଖାଇବାକୁ ଆଉ ୱେଟ୍ କରି ହେଉନି, ଚାଲ ଚାଲ ଜଲ୍ଦି ଖାଇ ନେବା।
ତ ଆମର ଏଠି ଖିଆ ଚାଲିଛି। ତ ଆମର ଏଇଟା ବନେଇବାର କାରଣ ହେଉଛି ଟିକେ ବାହାରୁ ଖାଇବା ଆମେ ବନ୍ଦ କରିଦେଇଛେ, ତ ସେଥିପାଇଁ ଆଜି ଟିକେ ଖାଇତେ ଇଚ୍ଛା ହେଲା ଚିଲି ଚିକେନ୍, ତ ସେଥିପାଇଁ ବନେଇ ଖାଇଦେଉଛେ। ଆମର ଏଠି ଖାଇବା ସରିଲା ଏବେ, ଏତେ ସାରା ଖାଇଦେଇଛି ମୁଁ, ତ ଆଉ ରାତିରେ କିଛି ଖାଇ ହେବନି। ତ ଏଇଠି ମୋର ବ୍ଲଗ୍ଟିକୁ ମୁଁ ସାରୁଛି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ମୋର ଏଇ ଭିଡ଼ିଓଟି ଟିକେ ଖଣ୍ଡେ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।